ନମସ୍କାର, ଜୟ ଜଗନ୍ନାଥ। ସାଜଲ ସାଇନା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ବବଲି ବି ଦେଖନ୍ତୁ, ସେ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ ବବଲି କେମିତି ଆଜି ରୁଟି ବନାଉଛି। ଗୋଟେ ଛୋଟ ଗୁଳାଟେ ନେଇକି ଗୋଟେ କ୍ରିମ୍ ଖୋଳ ଉପରେ ସେ ତାର ରୁଟି ବନାଉଛି। ଦେଖନ୍ତୁ, ଏଠି ସବୁ ଅଟା ଗୁଳା ଅଛି। ଏ ରୁଟି ବନେଇବା ପାଇଁ ଆମର ଅଟା ବି ଥୁଆ ହେଇଛି। ବବଲି ଏବେ କେମିତି ରୁଟି କରିବ ଆପଣମାନେ ଦେଖିବେ। ବବଲି କେତେ ସୁନ୍ଦର ସେ ରୁଟି ବନାଉଛି। ମାମୁନ, ରୁଟି ବନେଇବା ଷ୍ଟାର୍ଟ କର। ହାଇ କରିଦିଅ, କହିଦିଅ ହାଇ ସାଙ୍ଗମାନେ। ବବଲି ଏବେ ଲାଜ ଲାଗୁଛି। ସେ ବହୁତ ବଢ଼ିଆ ସେ କୁହେ ହାଇ ସାଙ୍ଗମାନେ। ଦେଖନ୍ତୁ କେମିତି ଗଡ଼ୁଛି ତଳେ। ସେ ବହୁତ ଦୁଷ୍ଟ ହେଉଛି। ମୁଁ ମୋତେ ରୁଟି କରିବାକୁ ସେ ଦଉନି। ସେ ଖାଲି ଦୁଷ୍ଟ ହେଉଛି, କହୁଛି ମମି ମୁଁ ନିଜେ ରୁଟି କରିବି, କିନ୍ତୁ ସେ ନିଜେ ଗୋଟେ ବି ରୁଟି କରିପାରୁନି। ଦେଖିବେ ମୋ ଝିଅ କେତେ ସୁନ୍ଦର ସେଇଠି ରୁଟି ବନେଇବ। ମାମୁନ, ଟିକେ ଏଠି ରୁଟି ବନେଇଦେଲ ଏଇଥିରେ, ସାଙ୍ଗମାନେ ସମସ୍ତେ ଦେଖିବେ ତମ ରୁଟି। ଦେଖିବେ, ଏଟା ନାଇଁ, ଏଇ ରୁଟିଟା ହେଇଗଲାଣି। ବାସ୍, ଆମେ ଏଇ ରୁଟିଟା ଏବେ ଟିକେ ବନେଇବା। ଟିକେ ଅଟା ଦେଇଦେବା, ଆଣ। ଦେଖିବେ ବବଲି କେତେ ସୁନ୍ଦର ସେ ଏଇନେ ରୁଟି ବନେଇବ, ଆପଣମାନଙ୍କୁ ଦେଖେଇଦେବ ସେ କେତେ ସୁନ୍ଦର ସେ ରୁଟି ବନେଇ ପାରୁଛି। ବବଲି କି ସବୁ ରୋଷେଇ ଆସିଲାଣି। ଦେଖନ୍ତୁ, ତାର ବୟସ ମାତ୍ର 3 ବର୍ଷ, କିନ୍ତୁ 3 ବର୍ଷ ଭିତରେ ମୋ ଝିଅ ବହୁତ କିଛି ଜାଣିସାରିଲାଣି। ବେସିକାଲି ତାର ରୋଷେଇ କରିବାକୁ ବହୁତ ଇଣ୍ଟରେଷ୍ଟ। ମୁଁ ଯେବେ ବି ଯାହା ବି ରୋଷେଇ ଘରେ ରୋଷେଇ କରେ, ସେ ଯାଇକି ଦେଖେ ଆଉ ସବୁବେଳେ କୁହେ, ମମି ମୋତେ ବି ଟିକେ ଦିଅ, ମୁଁ ବି ଟିକେ ରୋଷେଇ କରିବି। ଦେଖିପାରୁଥିବେ କେତେ ସୁନ୍ଦର ମୋ ଝିଅ ରୁଟି ବନଉଛି। ଦେଖନ୍ତୁ ମୋ ଝିଅ ସ୍ମାଇଲ୍ କେତେ ସୁନ୍ଦର। ମାମୁନ, ଏଇଟା ଆଉ ଟିକେ ମାମା ଏମିତି କରିଦିଅ ଟିକେ, ଆଉ ଟିକେ ଅଟା ଇଆ ଦେହରେ ଦେଇଦିଅ ମାମା। ମାମା, ସେତିକି ଥାଉ ମାମା। ଦେଖନ୍ତୁ, ଟିକେ ଦେଖେଇଦେବା ସାଙ୍ଗମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ରୁଟି ବନେଇଛି। ଭାଙ୍ଗିଯିବ ତା ରୁଟି, ସେଥିପାଇଁ ସେ ପାଟି କରୁଛି। ମାମୁନ, ଆଉ ଗୋଟେ ରୁଟି ବନେଇ ଦିଅ ମାମା। ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ରୁଟି ବନାଉଛି। ଆପଣମାନେ କମେଣ୍ଟରେ ଜଣେଇବେ ମୋ ଝିଅ କେତେ ସୁନ୍ଦର ରୁଟି ବନାଉଛି। ମାମୁନ, ତମ ନାଁ କ'ଣ କହିଦିଅ ମାମା। ବଡ଼ ପାଟିରେ ଟିକେ କହିଦିଅ ମାମା। ବବଲି। ମୋ ଝିଅ ନାଁ ହେଉଛି ବବଲି। ମାମା, ତମେ କ'ଣ ସବୁ ପାଠ ଜାଣିଛ ଟିକେ କହିଦେଲ ମାମା। ଏ ଫର୍ ଆପଲ୍। ଆଉ କ'ଣ ଜାଣିଛ?
ଆଉ B for ball.
B for ball. ଆଉ C for?
C for cat.
Cat. ଆଉ ଡି ଫର୍?
D for ball.
ଦେଖିଲେ ମୋ ଝିଅ କେତେ ସୁନ୍ଦର ସେ କହିଦେଲା। ମାମୁନ, ତମେ କାଲି କୁଆଡ଼େ ବୁଲିବା ପାଇଁ ଯାଇଥିଲ ଟିକେ କହିଦେଲ ସାଙ୍ଗମାନଙ୍କୁ।
ଏଇ ଆମେ ପାଖରେ।
ସେ ପାର୍କ ଯାଇଥିଲା। ପାର୍କରେ କ'ଣ କ'ଣ ସବୁ ଦେଖିଲ ମାମା?
ଗାଛି ହେଲା।
ହାତୀ, ଘୋଡ଼ା, ଆଉ କ'ଣ ଦେଖିଲ?
ଆଉ
ହୁଁ, ମାମା, ତମେ ଗାଁକୁ କେବେ ଯିବ?
କାଲି।
କାଲି। ତମ ଗାଁ ନା କ'ଣ ମାମା? ଜିରାଳ। ମା, ଗାଁରେ କିଏ କିଏ ସବୁ ଅଛନ୍ତି?
ମା, ଜେଜେ।
ଜେଜେ ମା ଅଛନ୍ତି ନୁହଁ? ଆଉ ଦିଦି? ହଁ, ସୋନାଲି ଦିଦି, ରୂପାଲି ଦିଦି। ତମକୁ ବେଶୀ କିଏ ଭଲ ପାଆନ୍ତି? କଇ ଦିଦି। ହଁ। ମାମୁନ, ତମ ବାବା ବେଶୀ ତମକୁ ଭଲ ପାଆନ୍ତି ନା ମମି ବେଶୀ ଭଲ ପାଏ?
ମମି ବାବା।
ମମି ବାବା ଦି ଜଣଙ୍କ ତମକୁ ବହୁତ ଭଲ ପାଆନ୍ତି ନୁହଁ? ତମକୁ କିଏ ବେଶୀ ବାଡ଼ାଏ ମାମୁନ? ମାମା ବେଶୀ ବାଡ଼ାନ୍ତି। କ'ଣ ପାଇଁ ବାଡ଼ାନ୍ତି ମାମା?
ଓ, ନ ଖାଇଲେ ମାମା ତମକୁ ବାଡ଼ାନ୍ତି, ନୁହଁ କି? ଦେଖେଇଦେଲ ଟିକେ ସାଙ୍ଗମାନଙ୍କୁ, କେତେ ସୁନ୍ଦର ତମେ ରୁଟି ବନେଇଛ। ଦେଖନ୍ତୁ, ମୋ ଝିଅ ସେକେଣ୍ଡ ରୁଟିଟା ଟିକେ ବଡ଼ କରିଛି, କେତେ ସୁନ୍ଦର ହେଇଛି। ମାମା, ଆଉ ଗୋଟେ ରୁଟି ବନେଇ ଦିଅ। ମାମା, ଜିରାଳରେ ମୀନା ବଜାର ପଡ଼ିଛି କି? ଓହୋ, ତମେ ଗଲେ ମୀନା ବଜାର ବୁଲିଯିବ? ମୀନା ବଜାର କ'ଣ କ'ଣ ଆଣିବ ସାଙ୍ଗମାନଙ୍କୁ ଟିକେ କହିଦେଲ ମାମା। ସବୁ ଆଣିବ ନୁହଁ? ଦୋଳି ଖେଳିବ? ଓହୋ, ତମକୁ ଦୋଳି ଖେଳିବା ପାଇଁ ବହୁତ ଭଲ ଲାଗେ, ନୁହଁ କି? କ'ଣ କ'ଣ ଦୋଳି ପଡ଼ିଛି ତମ ଗାଁରେ ଟିକେ କହିଦେଲ ସାଙ୍ଗମାନଙ୍କୁ। ହୁଁ, ତମେ ଯିବ ଦୋଳି ଖେଳି, ନୁହଁ? ଓହୋ, ଗାଁରେ ତମର ପାପାଲି ସାଙ୍ଗ ଅଛନ୍ତି ପା? ଓହୋ, ତା ସାଙ୍ଗରେ ଯିବ ବୁଲି, ନୁହଁ କି? ଟିକେ ଏଠି କହିଦେଲ ଭିଡ଼ିଓରେ, ହାଇ ପାପାଲି ସାଙ୍ଗ। ହଁ। ମାମୁଁ, ତମ ଗାଁରେ କେମିତି ବାଇଆ ଭୂତ ବାହାରୁଛି ସେଇଟା ଟିକେ କହିଦେଲ।